ଆଗରୁ ତ ଆପଣମାନେ ଅନେକ ଥର ପିଠା ବନେଇଥିବେ ନିଶ୍ଚିନ୍ତ, କିନ୍ତୁ ଆଜିର ପିଠା ରେସିପି କିଛି ଖାସ୍ ହେବା ପାଇଁ ଯାଉଛି। କାହିଁକି ନା ଆଜିର ପିଠା ରେସିପିରେ ନା ଆମକୁ ସୁଜି ଯନ୍ତିବାର ଅଛି, ନା ପିଠାକୁ ଗଢ଼ିବାର ଅଛି। ମାତ୍ର 2ରୁ 3 ମିନିଟ୍ ଭିତରେ ଆମେ ପୁରା ପରିବାର ପାଇଁ ପିଠା ବନେଇକି ରେଡ଼ି କରିପାରିବା। ତା ସହିତ ଏଇ ପିଠା ଉପରୁ ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରୁ ବହୁତ ହି ସଫ୍ଟ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ସ୍ୱାଦିଷ୍ଟ ଫୁଲା ଫୁଲା ପିଠା ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ନେଇଛି 1 କପ୍ ମଇଦା। ଆପଣ ଏ ସବୁ ଜିନିଷକୁ ମାପିବା ପାଇଁ ପ୍ରଥମେ ଗୋଟେ ଗିନା କିମ୍ବା ଚାହା ପିଆ କପ୍କୁ ସେଟ୍ କରିନେବେ। ସେଇ ହିସାବରେ ଆମେ ସବୁ ଜିନିଷ ମାପିକି ବ୍ୟବହାର କରିବା। ଏଇଠି ଆପଣ ଚାହିଁଲେ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। 1 କପ୍ ମଇଦା ପାଇଁ ଏଇଠି ମୁଁ ନେଇଛି ଅଧା କପ୍ ସୁଜି। ଆପଣ ଏଠି ମୋଟା ଦାନା ସୁଜି କିମ୍ବା ପତଳା ଦାନା ସୁଜି, ଯେକୌଣସି ସୁଜି ବି ନେଇପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ, ଯେତିକି ଆପଣ ମଇଦା ନେବେ ତାର ଅଧା କ୍ୱାଣ୍ଟିଟିରେ ସୁଜିକୁ ନେବେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧା କପ୍ ଚିନି। 1 କପ୍ ମଇଦା ପାଇଁ ଅଧା କପ୍ ସୁଜି ଆଉ ଅଧା କପ୍ ଚିନି ନେବେ। ତାପରେ ଲାଷ୍ଟରେ ଏବେ ଏଥିରେ ଦେଇଦେବା ଆମେ 1 କପ୍ ପାଣି। ଯେତିକି ମଇଦା ନେବେ, ସେତିକି ପାଣି ଆପଣ ୟୁଜ୍ କରିବେ। ପାଣି ଦେଇ ସାରିଲା ପରେ ଏଇ ସବୁ ଜିନିଷକୁ ପ୍ରଥମେ କ'ଣ କରିବା ନା ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ କି ଏଥିରେ ଯେମିତି କିଛି ବି ଲମ୍ସ ନ ବନିବ। ଏଇ ବ୍ୟାଟରକୁ ଆପଣମାନେ ମିକ୍ସ କଲାବେଳେ ଆପଣଙ୍କୁ ଏମିତିକା ଡ୍ରାଏ ଦେଖାଯିବ, କିନ୍ତୁ ବିଲକୁଲ ବି ନାହିଁ। ଚିନି ଆମର ଯେତେ ମେଲ୍ଟ ହେବ, ବ୍ୟାଟରଟା ଆମର ସେତେ ପତଳା ହେଇ ହେଇ ଚାଲିବ। ସେଥିପାଇଁ ଆପଣ 1 କପ୍ ମଇଦା ପାଇଁ 1 କପ୍ ହିଁ ପାଣି ୟୁଜ୍ କରିବେ, ତାଠୁ ବିଲକୁଲ ବେଶୀ ପାଣି ୟୁଜ୍ କରିବେ ନାହିଁ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିସାରିଛି ଆଉ ବ୍ୟାଟର ବି ଆମର ଆଗ ଅପେକ୍ଷା ଟିକେ ପତଳା ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ମିଠାଟାକୁ ଆମର ଲୁଣଟା ବାଲାନ୍ସ କରିବ। ତା ସହିତ ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ବାକି ଗୁଜୁରାତି ଗୁଣ୍ଡ ଏଠି ଅପସନାଲ୍ ଅଛି। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଟୋଟାଲ ଏଇଠି ମୁଁ ବ୍ୟାଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ମିକ୍ସ କରି ନେଇଛି ଆଉ ବ୍ୟାଟର ବି ଆମର ଆଗ ଅପେକ୍ଷା ଟିକେ ପତଳା ହେଇଯାଇଛି। ତ ବ୍ୟାଟରର କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ, ମାନେ ଫ୍ଲୋଇଂ କନସିଷ୍ଟେନ୍ସିରେ, ବେଶୀ ପତଳା କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଏବେ ଆମେ ଏଇ ବ୍ୟାଟରକୁ କଭର କରିନେବା ଆଉ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପାଇଁ ଟିକେ ରେଷ୍ଟ ଦେଇଦେବା, ଯାହାଫଳରେ କି ସୁଜିଟା ଆମର ପାଣିକି ଅବଜର୍ଭ କରିକି ଟିକେ ଫୁଲିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖନ୍ତୁ, ସୁଜି ବି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ବ୍ୟାଟର ବି ଆଗ ଅପେକ୍ଷା ଆଉ ଟିକେ ପତଳା ହେଇଯାଇଛି। ବାସ୍, ଏଇଟା ହେଉଛି ଆମର ପିଠା ବନେଇବାର ପରଫେକ୍ଟ ଷ୍ଟେଜ୍। ତାହେଲେ ଏବେ ଆସନ୍ତୁ ଆମେ ପିଠାକୁ ଛାଣିବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି କିଛି ରିଫାଇନ୍ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ବ୍ୟାଟରରୁ ପ୍ରଥମେ ଏମିତି ଗୋଟେ ଡଙ୍କି ଲେଖା ଦେବା। ଆଉ ଏମିତି ଡଙ୍କିକୁ ଆପଣ ଗୋଟେ ସିଧାରେ ହିଁ ରଖିକି ଦେବେ, ଏପଟ ସେପଟ ବିଲକୁଲ କରିବେ ନାହିଁ, ନହେଲେ କ'ଣ ହେବ ନା ପିଠାର ସାଇଜଟା ବିଗିଡ଼ିଯିବ। ଏଇଠି ମୁଁ ଏକା ସାଙ୍ଗରେ 2ରୁ 3ଟି ପିଠା ବନେଇ ନେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ପିଠାକୁ ମଧ୍ୟ ବନେଇ ପାରିବେ। ପିଠାକୁ ଆଡ଼୍ କରିସାରିଲା ପରେ ଆପଣ ତୁରନ୍ତ କେବେ ବି ଚାମଚ ଲଗେଇବେ ନାହିଁ, ନହେଲେ କ'ଣ ହେବ ନା ପିଠାର ଉପରଟା ଫାଟିଯିବ ଆଉ ପିଠାଟା ବିଲକୁଲ ବି ଫୁଲିବ ନାହିଁ। ତ ଦେଖିବେ, ଆପଣ ଆଡ଼୍ କରିସାରିଲା ପରେ କିଛି ସମୟ ପରେ ପିଠା ତାର ଅଟୋମେଟିକ୍ ଫୁଲିକି ଉପରକୁ ଭାସିବା ଷ୍ଟାର୍ଟ ହେଇଯିବ। ତ ପିଠାର ତଳପଟ ସାଇଡ଼୍ ଏମିତି ହାଲକା ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ଏଇ ପିଠାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଠା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଏହାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ଏଠି ଦେଖିଲେ ନା, ଏଇ ପିଠାକୁ ଛାଣିବା ପାଇଁ ଆମକୁ ଗୋଟେ ମିନିଟ୍ରୁ ବି କମ୍ ସମୟ ଲାଗିଲା। ଆଉ ଏ ପିଠା ଏବେ ଯେମିତି ଫୁଲିଛି, ବାହାରେ ମଧ୍ୟ 4ରୁ 5 ଘଣ୍ଟା ପାଇଁ ସେମିତି ହିଁ ଫୁଲିକି ରହିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ଇଜିରେ ପିଠା ଆମର ଫୁଲିକି ଉପରକୁ ଭାସିବା ଷ୍ଟାର୍ଟ ହେଇଯାଉଛି। ଆଉ ପିଠା ଉପରେ ଆପଣ ଏମିତି ଟିକେ ଟିକେ ଗରମ ତେଲ ଦେଇ ଦେଉଥିବେ, ଯାହାଫଳରେ କି ଉପରଟା ବି ବହୁତ ଜଲ୍ଦି କୁକ୍ ହେଇଯିବ। ଆଉ ଏ ପିଠାକୁ ବନେଇଲା ପରେ ଯଦି କିଛି ଗୁଣ୍ଡ ଗୁଡ଼ାକ ଏମିତି ଭାସୁଛି, ସେଇ ଗୁଣ୍ଡ ଗୁଡ଼ାକ ଆପଣ ବାହାର କରିନେବେ, ନହେଲେ କ'ଣ ହେବ ନା ସେଇ ଗୁଣ୍ଡ ଗୁଡ଼ାକ ହିଁ ବେଶୀ ତେଲକୁ ଅବଜର୍ଭ କରିନେବ। ପିଠା ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ଏଇଠି ମୁଁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେଇଛି।
ତ ଦେଖନ୍ତୁ, ପିଠା ଆମର ଏଇଠି ଦୁଇ ପଟ ସାଇଡ଼୍ରୁ ବହୁତ ଭଲସେ ଗୋଲ୍ଡେନ୍ ହେଇଯାଇଛି। ୟାକୁ ମଧ୍ୟ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ବାକି ସବୁକୁ ଏଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ପିଠାକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇଠି ଶୁଣନ୍ତୁ, ଏଇ ପିଠାର ସାଉଣ୍ଡ କେତେ କ୍ରିସ୍ପି ବନିଛି। ଏଇ ପିଠାକୁ ଆପଣମାନେ ଆରାମସେ ଫ୍ରିଜ୍ରେ ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ପିଠାଟା ଆମର ଉପରୁ ଯେତିକି କ୍ରିସ୍ପି, ତା ସହିତ ଭିତରୁ ସେତିକି ସଫ୍ଟ। ତାହେଲେ ଯେକୌଣସି ପୂଜା ପର୍ବାଣୀ ହେଉ କିମ୍ବା ଏମିତିରେ ଆପଣମାନେ ଏଇ ପିଠାକୁ ଘରେ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।